ସ୍କୁଲରେ ପଢା ଏମିତି।
ବାସ୍ ବାସ୍ ବାସ୍। ଏଟା କଣ ନେଳି ରଙ୍ଗ କରୁଛୁ ତୁ?
ଆକାଶ ମାରିଦେଇଛେ କେବେ ପ୍ରାର୍ଥନା କଲାରୁ।
ନା, ତାଙ୍କେ ତ ଥିଲେ।
ନା ମା।
ପ୍ରାର୍ଥନା କରାହେଇଛି ଗୋଟେ।
ମାନେ।
ଯୋଡ଼ାକୁ ନୁହଁଇ ଘୋଡ଼ା ସରି ହେଲା। ପିଲାମାନେ, ଏକା ଏକା ଯେଉଁ କାମ କରିହେବ ନାହିଁ, ଏକରୁ ଅଧିକ ଲୋକ ଏକାଠି ହେଇ ସେଇ କାମ କଲେ ସେ କାମ ନିଶ୍ଚୟ ହେଇପାରିବ। ତମେ ଏକା ଏକା ଯେଉଁ କାମ କରିପାରିବ ନାହିଁ, ସେ କାମ ଜଣରୁ ଅଧିକ ଲୋକ ହେଇକିରି ଏକାଠି ହେଇକି ଯଦି ସେ କାମ କରିବ, ସେ କାମ ନିଶ୍ଚୟ ହୋଇପାରିବ। କୁହାଯାଇଛି ଯୋଡ଼ାକୁ ନୁହଁଇ ଘୋଡ଼ା ସରି। କୁହାଯାଇଛି ଯେ ଯୋଡ଼ାକୁ ନୁହଁଇ ଘୋଡ଼ା ସରି। ମିଳିମିଶି ଯାଅ କାମ କରି, ମିଳିମିଶି ଯାଅ କାମ କରି। ଏଇ କଥା ବୁଝେଇବା ରାମବାବୁ ତାଙ୍କ ପିଲାମାନଙ୍କୁ ବାଟକୁ ଆଣିଲେ। ଏଇ କଥା ବୁଝେଇ ରାମବାବୁ କଣ କଲେ? ତାଙ୍କ ପିଲାମାନଙ୍କୁ ବାଟକୁ ଆଣିଲେ। ଶୁଣ ସେ କଥା। ବାପା ତାଙ୍କର ଚାରି ପୁଅଙ୍କୁ ବୁଝେଇ ଚାଲିଥାନ୍ତି। ବାପା ତାଙ୍କର ଚାରି ପୁଅଙ୍କୁ ବୁଝେଇ ଚାଲିଥାନ୍ତି। ଚୁପଚାପ ଚାରି ଜଣ ଠିଆ ହୋଇଥାନ୍ତି। ଚୁପଚାପ ହେଇକି ଚାରି ଜଣ ଠିଆ ହୋଇଥାନ୍ତି। ଏଇ ଚାରି ଭାଇ ଯାକ ଏକ ମନ ନେଇ ନ ଚଳିବାରୁ ବାପାଙ୍କ ମନ ଭାରି କଷ୍ଟ। ଏ ଚାରି ଭାଇ ଯାକ କଣ କରୁଛନ୍ତି? ଏକ ମନ ହେଇକି ନ ଚଳିବାରୁ, ହେଲା, ଗୋଟେ ମନ ହେଇକି ସେମାନେ ଚଳୁନାହାନ୍ତି, ମାଢଳ ହଉଛନ୍ତି। ସେଥିପାଇଁ ବାପାଙ୍କର ଭାରି ଦୁଃଖ। ସେ ଜାଣୁଥିଲେ ଏକାଠି ଚଳିଲେ କେତେ ଫାଇଦା। ସେ ଜାଣିଥିଲେ ଯେ ଏକାଠି ଚଳିଲେ କେତେ ଫାଇଦା। ହେଲେ ପିଲାମାନେ ଏହାକୁ ଗ୍ରହଣ କରିନଥିଲେ। ପିଲାମାନେ ଶୁଣୁନଥିଲେ ଏ କଥା। ସେମାନେ ଭାବୁଥିଲେ ଅଲଗା ଅଲଗା ରହିଲେ ଖୁସିରେ ରହିବୁ। ସେମାନେ ଭାବୁଥିଲେ ଯେ ଆମେ ଅଲଗା ଅଲଗା ରହିଲେ ଖୁସିରେ ରହିବୁ। ବୁଝେଇ ବୁଝେଇ ଶେଷକୁ ବାପା ଘର ଭିତରକୁ ଉଠିଗଲେ। ବୁଝେଇ ବୁଝେଇ ଶେଷକୁ ବାପା ଘର ଭିତରକୁ ଉଠିଗଲେ। ଦୁଇ ହାତରେ କେତେ ଖଣ୍ଡ କାଠି ନେଇ ଆସିଲେ। ଦି ହାତରେ କଣ କଲେ? କେତେ ଖଣ୍ଡ କାଠି ନେଇକିରି ଆସିଲେ। ଚାରି ପୁଅକୁ ଗୋଟିଏ ଗୋଟିଏ କାଠି ବଢେଇ ଦେଲେ। ଚାରିଟା ଯାକ ପୁଅକୁ କଣ କଲେ? କଣ କଲେ? ଗୋଟିଏ ଗୋଟିଏ କାଠି ବଢେଇଲେ। ତାକୁ ଗୋଟେ, ତାକୁ ଗୋଟେ, ତାକୁ ଗୋଟେ, ତାକୁ ଗୋଟେ କାଠି ବଢେଇଲେ। କହିଲେ, ଚାରି ପୁଅ ବିନା କଷ୍ଟରେ କାଠି ଚାରୋଟିକୁ ଭାଙ୍ଗିଦେ। କହିଲେ। ତାପରେ କଣ କହିଲେ? ତାପରେ କାଠି ବଢାଇ ଦେଇ ତାକୁ ଭାଙ୍ଗିଦେବାକୁ କହିଲେ। ଚାରି ପୁଅକୁ ଗୋଟେ ଗୋଟେ କାଠି ବଢାଇ ଦେଇ କହିଲେ, ତାକୁ ଭାଙ୍ଗିଦିଅ। ଚାରି ପୁଅ ବିନା କଷ୍ଟରେ କାଠି ଚାରୋଟି ଭାଙ୍ଗିଦେଲେ। ତତେ ଗୋଟେ କାଠିଟି ଦିଆହବ, ଭାଙ୍ଗିଦେବେ ତ ଭାଙ୍ଗି ପାରିବୁନୁ? ତାକୁ ବଳ ନାହିଁ ଆଉ। ପତଳା କାଠି ଦେଲେ ଭାଙ୍ଗି ପାରିବୁନୁ? ପହଁରା କାଠି କାଢି ଦେବି, ଭାଙ୍ଗି ପାରିବୁନୁ? ହଁ, ଭାଙ୍ଗି ଦଉ। ହେଲା। ଏଥର ବାପା ଆଉ ଚାରୋଟି କାଠି ଏକାଠି ବାନ୍ଧି ବଡ ପୁଅ ହାତକୁ ବଢାଇଥିଲେ। ବାପା ଏଥର କଣ କଲେ? ଆଉ ଚାରିଟା କାଠି ବାନ୍ଧିକିରି ବାପା କଣ କଲେ? ତାର ବଡ ପୁଅ ହାତକୁ ବଢେଇ ଦେଲେ। ତାକୁ ମଝିରୁ ଭାଙ୍ଗି ଦେବାକୁ କହିଲେ। ତାକୁ କଣ କଲେ? ମଝିରୁ ଭାଙ୍ଗି ଦେବାକୁ କହିଲେ। ବଡ ପୁଅ ବିଡ଼ାକୁ କାଠିକୁ ଭାଙ୍ଗିବା ଚେଷ୍ଟା କରି ପାରିଲାନି। ବଡ ପୁଅ କଣ କଲା? ସେ ଯୋଉ ବିଡ଼ା କାଠିଟାକୁ ଭାଙ୍ଗିବାକୁ ଚେଷ୍ଟା କରିକିରି ଭାଙ୍ଗି ପାରିଲା ନାହିଁ। ତାପରେ ଜଣ ଜଣ କରି ତିନି ଜଣଙ୍କୁ ଦିଆଗଲା। ବଡ ପୁଅ ଦେଇଥିଲେ, ତାପରେ ଆଉ ଗୋଟେ ପୁଅ ଥିଲା, ତାପରେ ତିନି ଜଣ ଜଣ କରି ଆଉ ତିନି ଜଣଙ୍କୁ ବି ଦେଲା। ଇଏ କଣ ବଇକି ରହିଲା ଆଉ କରିଥିଲେ ସେ ହୋମୱାର୍କ ହେଲା। ତିନି ଜଣଙ୍କୁ ଦେଲା, ତାକୁ କେହି ବି ଭାଙ୍ଗି ପାରିଲେନି ତାକୁ। ଏଥର ବାପା କହିଲେ, ଏଥିରୁ କିଛି ବୁଝିପାରିଲ? ଏଥର ବାପା କହିଲେ, ଏଥିରୁ କିଛି ବୁଝିପାରିଲ? ଚାରି ଭାଇ ବୋକାଙ୍କ ପରି ଚାହିଁ ରହିଲେ। ଚାରି ଭାଇ କେମିତି ଚାହିଁ ରହିଲେ? ବୋକାଙ୍କ ପରି ଚାହିଁ ରହିଲେ। ବାପା କଣ କହୁଛନ୍ତି ଜାଣିପାରିଲେନି। ବାପା କଣ କହୁଛନ୍ତି ଜାଣିଲେ ପାରିଲେ ନାହିଁ। ଦେଖ, ତତେ ଗୋଟେ ପହଁରା କାଠି ଦେଇ ତୁ ଭାଙ୍ଗି ପାରୁ, କିନ୍ତୁ ପହଁରାଟା ଦେଇ ଭାଙ୍ଗି ପାରୁ? ପହଁରାଟାକୁ ପୁରା ପହଁରାଟା ଦେଇ ଭାଙ୍ଗି ଦଉ, ଭାଙ୍ଗି ପାରୁ? କଣ କରୁଛୁ ବଳବାନ ଭଳିଆ?
ଗୋଟେ ଭାବି।
ଗୋଟେ ତ ଭାଙ୍ଗିଦଉ, ପୁରା ପହଁରା କାଠିଟା ଦେଇବୁ, ପୁରା ଯା ସବୁ ଯା ଦେଇ ଭାଙ୍ଗିପାରୁ? ଏଥର ବାପା କହିଲେ, ଦେଖ ମୁଁ ବୁଢା ହେଲିଣି। କଣ କହିଲେ ବାପା? କହିଲେ, ଦେଖ ମୁଁ ବୁଢା ହେଲିଣି, ମୋର ଆଉ କେତେ ଦିନ, ମୋର ଆଉ କେତେ ଦିନ? ବାଟ ଦେଲେ ସେଇଠୁ। ବୁଢା ହେଲିଣି, ମୋର କେତେ ଦିନ? ତୁମ ଆଗରେ ଲମ୍ବା ସମୟ ଅଛି, ତମ ଆଗରେ ପୁରା ଲମ୍ବା ସମୟ ଅଛି। ତୁମମାନଙ୍କ ମଧ୍ୟରୁ କେହି ବି କାଠି ବିଡ଼ାଟାକୁ ଭାଙ୍ଗି ପାରିଲା ନାହିଁ। ତମମାନଙ୍କ ମଧ୍ୟରୁ କିଏ ବି କାଠି ବିଡ଼ାଟାକୁ ଭାଙ୍ଗି ପାରିଲା ନାହିଁ। ହେଲେ ଗୋଟିଏ ଲେଖାଏଁ କାଟି ଦେବାରୁ ସହଜରେ ଭାଙ୍ଗି ପାରିଲା। ହେଲେ ଗୋଟିଏ ଲେଖାଏଁ କାଟି ଦେବାରୁ କଣ କଲ? ସହଜରେ ଭାଙ୍ଗି ପାରିଲ। ଏଥିରୁ କଣ କିଛି ଜାଣିପାରିଲ ନା ନାହିଁ? ଏଥିରୁ କଣ କିଛି ଜାଣିପାରିଲ ନା ନାହିଁ? କାଠି ଗୋଟେ ଗୋଟେ ଥିବାରୁ ଭାଙ୍ଗିବା ସହଜ ହେଲା। କାଠି ଗୋଟେ ଗୋଟେ ଥିବାରୁ ଭାଙ୍ଗିବା ସହଜ ହେଲା। ଏକାଠି ହେବାରୁ ଭାଙ୍ଗିଲା ନାହିଁ। ଏକାଠି ହେବାରୁ ଭାଙ୍ଗି ହେଲା ନାହିଁ। ତୁମେ ଚାରି ଭାଇ ଏକାଠି ରହିଲେ, ମିଳିମିଶି ଚଳିଲେ କିଛି ଅସୁବିଧା। ସେଥିପାଇଁ ତୁମେ ଗୋଟେ ଗୋଟେ ରହିବ ବେଲେ, ଏକଲା ଏକଲା ରହିଲେ ଯିଏ ହେଲେ ଆସି ଭାଙ୍ଗିଦବ। କିନ୍ତୁ ଚାରି ଜଣ ଯଦି ମିଶିକି ରହିବ ବୋଲେ କିଏ ତମକୁ ଭାଙ୍ଗି ପାରିବ ନାହିଁ। କିଛି ଅସୁବିଧା, ମିଶିକି ଚଳିଲେ କିଛି ଅସୁବିଧା ହେବ ନାହିଁ। ଚାରି ଭାଇ ବୁଝିପାରିଲେ ବାପା ଯାହା କହୁଛନ୍ତି ସେମାନଙ୍କ ଭଲ ପାଇଁ। ଚାରି ଭାଇ ଯାହା ବୁଝିପାରିଲେ ଯେ ବାପା ଯାହା କହୁଛନ୍ତି ସେମାନଙ୍କର ଭଲ ପାଇଁ।
କ୍ୟାପିଟାଲ ଅଛି, ଆମେ ଭୁଲ ବନାଇଥିଲୁ ନା।
ହେଲା, ସେହି ଦିନଠୁ ସେମାନେ ଏକାଠି ଏକ ମନ ହୋଇ ଚଳିବ ବୋଲି ବାପାଙ୍କ ନିକଟରେ ଶପଥ ନେଲେ। ସେଇ ଦିନଠୁ ସେମାନେ ଏକାଠି ଏକ ମନ ହୋଇ ଚଳିବେ ବୋଲି ବାପାଙ୍କ ନିକଟରେ ଶପଥ ନେଲେ। ହେଲା, ବାପା ଘର ଭିତରୁ କଣ ଆଣିଲେ? କଣ ଆଣିଲେ ରେ? ଘର ଭିତରୁ ଯାଇ କଣ ଆଣିଲେ ବାପା? କେତେ ଖଣ୍ଡ କାଠି। କାହାକୁ କହିଥିଲେ ଦେଖ ମୁଁ ବୁଢା ହେଲିଣି? କିଏ କହିଥିଲା? ବାପା କାହାକୁ କହିଥିଲେ? କୋଉ ପୁଅକୁ? ବଡ ପୁଅକୁ ନାହିଁ, ଚାରି ପୁଅକୁ କହିଥିଲେ। କାହାକୁ କହିଥିଲେ? ଚାରି ପୁଅକୁ କହିଥିଲେ। ବାପାଙ୍କ ମନରେ କାହିଁକି କଷ୍ଟ ହଉଥିଲା? କଣ ପାଇଁ କଷ୍ଟ? ଚାରି ଭାଇ ଯାକ ଏକ ମନ ନେଇ ନ ଚଳିବାରୁ ବାପାଙ୍କ ମନରେ ଭାରି କଷ୍ଟ ହଉଥିଲା। ଚାରି ଭାଇ କି ଶପଥ ନେଲେ? ସେମାନେ ଏକାଠି ଏକ ମନ ହୋଇ ଚଳିବୁ ବୋଲି ଶପଥ ନେଲେ। ହେଲା, ଗାର ଟାଣୁ ଆଗେ ଲେଖ, ତାପରେ ଗାର ଟାଣୁ। ବାପା ଘର ଭିତରେ କଣ ବଦଳରେ କଣ ଲେଖୁ? କାଠି ଖଣ୍ଡ। ଆ ବଦଳରେ ଲେଖୁ। ହେଲା, ଏଇଟା ଲେଖିବୁ, ତାପରେ ଏଇଟା ଲେଖିବୁ, ତାପରେ ଏଇଟା ଲେଖିବୁ। ହେଲା,